ଯେତେବେଳେ ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି, ରାୟଗଡ଼ାରୁ ଯେଉଁ ଖବର ଆସିଛି କି ରାୟଗଡ଼ାର ଦୁଇଜଣ ନାବାଳକ ବାଇକ୍ ଚାଳକଙ୍କୁ 50,000 ଟଙ୍କାର ଫାଇନ୍। ଆରଟିଓ ଏବଂ ଏମଭିଆଇ ଚେକିଂରେ ଧରାପଡ଼ିଛନ୍ତି ଦୁଇ ନାବାଳକ। 50,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ରାୟଗଡ଼ା ସହର କଲେଜ ରୋଡ ନିକଟରେ ଦୁଇଜଣ ନାବାଳକ ରାସ୍ତା ଉପରେ ବାଇକ୍ ଚଳାଉଥିବା ବେଳେ ଉଭୟଙ୍କଠାରୁ 25,000 ଲେଖାଏଁ 50,000 ଟଙ୍କା ଜରିମାନା ଆଦାୟ କରିଛି ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଗଜମୋହନ ଗରଡିଆ ଆମ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି। ଗଜମୋହନ, ଆରମ୍ଭରୁ ଆକ୍ସନ, 50,000 ଟଙ୍କାର ଫାଇନ୍, ତ କଣ କହୁଛନ୍ତି? ଦୁଇ ନାବାଳକ, କଡ଼ା ଆଇନ ରହିଛି, କାହିଁକି ସେମାନେ ଗାଡ଼ି ଚଳାଉଥିଲେ?
ନିଶ୍ଚିତ ସ୍ୱାଗତିକା, ଆମେ ଯଦି କହିବା ବର୍ତ୍ତମାନ ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଦୁଇ ଜଣ ନାବାଳକ ବିନା ଲାଇସେନ୍ସ ବା ନାବାଳକ ସହ ଦ୍ରୁତ ଗତିରେ ଗାଡି ଚଳାଉଥିବା ବେଳେ ଆଞ୍ଚଳିକ ପରିବହନ ବିଭାଗ ରାୟଗଡ଼ା ପକ୍ଷରୁ ଆରଟିଓ ଏମଭିଆଇ ଙ୍କ ଦ୍ୱାରା ଉଭୟଙ୍କୁ ଧରାଯାଇଛି ଏବଂ ଧରା ପଡିବା ପରେ ଉଭୟ ଦୁଇ ଜଣ ନାବାଳକ ଯୋଉ ରହିଛନ୍ତି ସେମାନଙ୍କ ଠାରୁ 25,000 ଲେଖାଏଁ ଜରିମାନା ଆଦାୟ କରାଯାଉଛି। କଲେଜ ରୋଡ ନିକଟରେ ଆୟାନ ପାଣ୍ଡେ ଓ ଅହମଦ ରାଜା ଖାନ ନାମକ ଦୁଇ ଜଣ ନାବାଳକ ଦୁଇଟି ବାଇକରେ ଦ୍ରୁତ ଗତିରେ ଯିବା ସହ ସେମାନେ ଯୋଉ ନାବାଳକ ଏବଂ ଦ୍ରୁତ ଗତିରେ ଗାଡି ଚଳାଉଥିବା ବେଳେ ଉଭୟଙ୍କୁ ଧରିଥିଲା ଆଞ୍ଚଳିକ ପରିବହନ ବିଭାଗ ଏବଂ ତାଙ୍କଠାରୁ 50,000 ଟଙ୍କା ବର୍ତ୍ତମାନ ଆଦାୟ କରାଯାଇଛି। ଏବଂ ଆରମ୍ଭରୁ ହିଁ ବର୍ତ୍ତମାନ ଗୋଟେ ପ୍ରକାର ଆମେ ଯଦି କହିବା ଆଞ୍ଚଳିକ ପରିବହନ ବିଭାଗ ବା ଆରଟିଓ ମଧ୍ୟ ଗୋଟେ ପ୍ରକାର ସକାଳୁ ବାହାରି ଏଇ ଯୋଉ ଦ୍ରୁତ ଗତିରେ ଗାଡି ଯୋଉଭଳି ଭାବରେ ଚଳାଉଛନ୍ତି
आज भारत रत्न लाल बहादुर शास्त्री का भी जन्मदिन है। शास्त्री
କରିବାର ଯାହା ପ୍ରକ୍ରିୟା ରହିଛି ବର୍ତ୍ତମାନ ଆରମ୍ଭ କରାଯାଇଛି ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ। ତେଣୁ ନିଶ୍ଚିତ ଭାବେ କହିପାରିବା
ରୋଡକୁ ଆସିଛି ଆଞ୍ଚଳିକ ପରିବହନ ବିଭାଗ ଏବଂ ଯେତେବେଳେ ଆପଣ ଦେଖନ୍ତୁ ଯୋଉ ନାବାଳକ ନାବାଳିକା ଧରା ପଡ଼ିବେ ସେମାନଙ୍କ ବାବଦରେ ତଥ୍ୟ ସାରଥୀ ମଧ୍ୟ ଡାଟା ବେସ୍ରେ ମଧ୍ୟ ଏଣ୍ଟ୍ରି ହେବ, ତା ସହିତ ଗାଡ଼ି ମାଲିକଙ୍କୁ କୋର୍ଟ ଚାଲାଣ କରାଯିବ। କଣ କହୁଛନ୍ତି ପରିବହନ ବିଭାଗର ଅଧିକାରୀ?
ନିଶ୍ଚିତ ଭାବେ ପରିବହନ ବିଭାଗ ଅଧିକାରୀ କହିବା କଥା କି ଯୋଉଭଳି ଭାବରେ ରାୟଗଡ଼ା ସହରରେ ଯଦି ଆପଣ ଦେଖିବେ ବିଭିନ୍ନ ସମୟରେ ନାବାଳିକା ନାବାଳକ ମାନେ ମଧ୍ୟ ଦ୍ରୁତ ଗତିରେ ମୁଖ୍ୟ ରାସ୍ତାରେ ମଧ୍ୟ ଚଳାଉଛନ୍ତି ଏବଂ ତାଙ୍କର ଯୋଉ ଅଭିଭାବକ ବା ବାପା ମା ରହିଛନ୍ତି ସେମାନେ ତାଙ୍କୁ ମଧ୍ୟ ସେ ନିଜ ପିଲାମାନଙ୍କୁ ଯୋଉ ଏଇ ଯୋଉ ଭଳି ଭାବରେ ବିନା ଲାଇସେନ୍ସରେ ଗାଡି ଚଲାଇବା ପାଇଁ ବାରଣ କରୁନାହାନ୍ତି ଏବଂ ପିଲାମାନଙ୍କୁ ଗାଡି ଦଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ତାଙ୍କ ବାପା ମାଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ପରିବହନ ଅଧିକାରୀ ଯାହା କହୁଥିଲେ ଆବଶ୍ୟକ ପଡ଼ିଲେ ତାଙ୍କ ବାପା ମାଙ୍କୁ ମଧ୍ୟ ଡକାଯିବ ଏବଂ ଘଟଣା ସମ୍ପର୍କରେ ପଚରାଯିବ ବୋଲି ଯାହା ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଆଜିଠାରୁ ପରିବହନ ବିଭାଗ ପକ୍ଷରୁ ଗୋଟେ ପ୍ରକାର ଆରମ୍ଭ ହେଇଯାଇଛି କି ଯୋଉଭଳି ଭାବେ ଦ୍ରୁତ ଗତିରେ ଗାଡି ଚଲାଇବା, ବିନା ଲାଇସେନ୍ସରେ ଗାଡି ଚଲାଇବା ଏବଂ ହେଲମେଟ ବ୍ୟବହାର ନ କରିବା, ଏ ସବୁ ଦିଗରେ ବର୍ତ୍ତମାନ ଗୋଟେ ପ୍ରକାର ତତ୍ପର ହେଇଛି ଏବଂ ଆକ୍ସନ ମୋଡକୁ ଓହ୍ଲାଇଛି ଆଞ୍ଚଳିକ ପରିବହନ ବିଭାଗ। ନିଶ୍ଚିତ ଭାବେ
ହେଇଗଲା ସଚେତନ ଏବଂ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଆଞ୍ଚଳିକ ପରିବହନ ବିଭାଗ, ପୋଲିସ ମଧ୍ୟ ସହାୟତା କରୁଛି ଏବଂ ଏହାରି ଭିତରେ ଦୁଇ ନାବାଳକ ବାଇକ ଚାଳକଙ୍କୁ 50,000 ଟଙ୍କାର ଫାଇନ୍। ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଅନେକ ଥର ସଚେତନ କରାଯାଇଛି, ଗଣମାଧ୍ୟମରେ ଲାଲମୋହନ ସେଠୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ।